ଓଡିଶା ଖବରକୁ ସ୍ୱାଗତ। ପ୍ରତିଦିନ 40ଟି ବ୍ରେକିଂ ନ୍ୟୁଜ୍ ଏହି ଚ୍ୟାନେଲରେ, ସେଥିପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଇଡ଼ରେ ଦିଆଯାଇଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଆପଣମାନେ ଗୋଟିଏ ବି ଖବର ମିସ୍ କରିବେ ନାହିଁ।
ଅଣସର ତାଟି ଫିଟିବା ପରେ ମହାପ୍ରଭୁଙ୍କ ନବଯୌବନ ଦର୍ଶନ ଆରମ୍ଭ ହୋଇଥାଏ। ଏ ବର୍ଷ କିନ୍ତୁ ନବଯୌବନ ଦର୍ଶନ 3 ଦିନ ଧରି ଚାଲିବ। କିନ୍ତୁ କରୋନା କାରଣରୁ ଶ୍ରୀମନ୍ଦିର ଭକ୍ତଙ୍କ ପାଇଁ ବାରଣ କରାଯାଇଥିବାରୁ ଭକ୍ତମାନେ ଶ୍ରୀବିଗ୍ରହ ମାନଙ୍କର ନବଯୌବନ ଦର୍ଶନରୁ ଏ ବର୍ଷ ବଞ୍ଚିତ ହେବେ। ସେପରି ନବଯୌବନ ଦର୍ଶନ ମଧ୍ୟ 3 ଦିନ ପଡ଼ିନଥାଏ। କିନ୍ତୁ ଚଳିତ ବର୍ଷ ଆଷାଢ଼ ଅମାବାସ୍ୟା ଅର୍ଥାତ୍ ଆସନ୍ତାକାଲି ରବିବାରରେ ସୂର୍ଯ୍ୟପରାଗ ପଡ଼ୁଥିବାରୁ ଏଭଳି ଯୋଗ ରହିଛି। ମହାପ୍ରଭୁ ଶନିବାର, ରବିବାର ଓ ସୋମବାର 3 ଦିନ ଧରି ନବଯୌବନ ଦର୍ଶନ ଦେବେ। ରଥଯାତ୍ରା ରାୟର ପୁନର୍ବିଚାର ପାଇଁ ଲଢେଇ କରିବେ ସାବରୀମାଳାର ଓକିଲ। ମହାପ୍ରଭୁ ଜଗନ୍ନାଥଙ୍କ ରଥଯାତ୍ରା ବାବଦରେ ସୁପ୍ରିମକୋର୍ଟ ଦେଇଥିବା ରାୟର ପୁନର୍ବିଚାର ପାଇଁ ଆବେଦନ ହୋଇଥିବା ମୋଡିଫିକେସନ୍ ପିଟିସନ୍ ମଧ୍ୟରୁ ଗୋଟିଏ ପିଟିସନ ପାଇଁ ଲଢ଼ିବେ ବରିଷ୍ଠ ଆଇନଜୀବୀ ସୁଭିଦତ୍ତ ସୁନ୍ଦରମ୍। ଛତିଶା ନିଯୋଗ ନାୟକ ଜନାର୍ଦ୍ଦନ ପାଟଯୋଶୀ ମହାପାତ୍ରଙ୍କ ପକ୍ଷରୁ ରୁଜୁ ହୋଇଥିବା ପିଟିସନକୁ ସୁଭିଦତ୍ତ ଲଢ଼ିବେ। ତେବେ ସୁଭିଦତ୍ତଙ୍କ ବାବଦରେ କହିବାକୁ ଗଲେ, ସେ ପୂର୍ବରୁ ସାବରୀମାଳା ମନ୍ଦିରରେ ମହିଳାଙ୍କ ପ୍ରବେଶ ନେଇ ସୁପ୍ରିମକୋର୍ଟରେ ହୋଇଥିବା ମାମଲା କେରଳ ରାଜପରିବାର ପକ୍ଷରୁ ଲଢ଼ିଥିଲେ। ଦିନ ଥିଲା ଓଡିଆ ଆଲବମ୍ ଜଗତରେ ଚହଳ ପକାଇଥିଲେ ଏହି ଅଭିନେତ୍ରୀ। କିନ୍ତୁ ଆଜି ଜୀବନ ସହିତ କରୁଛନ୍ତି ସଂଗ୍ରାମ। ସେ ହେଉଛନ୍ତି ଅଭିନେତ୍ରୀ ଦୀପା ସାହୁ। ଗୁରୁତର ଅବସ୍ଥାରେ ତାଙ୍କୁ ଭୁବନେଶ୍ୱର ସ୍ଥିତ କ୍ୟାପିଟାଲ ହସ୍ପିଟାଲରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ଦୀର୍ଘ 6 ବର୍ଷ ହେବ ସେ କର୍କଟ ରୋଗରେ ପୀଡ଼ିତ ଥିବାବେଳେ ଆଜି ଅଚାନକ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିବା ସୂଚନା ମିଳିଛି। ସୂଚନା ଅନୁଯାୟୀ, ସେ ଓଭାରି କ୍ୟାନ୍ସରରେ ପୀଡ଼ିତ ଥିବାବେଳେ ଅତ୍ୟଧିକ ରକ୍ତସ୍ରାବ ହୋଇଥିଲା। ଅଭିନେତା ତଥା ବିଜେପି ନେତା ଅଖିଳ ପଟ୍ଟନାୟକ ଓ ସମାଜସେବୀ ପ୍ରଶାନ୍ତ ନାୟକ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଇଥିବା ନେଇ ସୂଚନା ମିଳିଛି। ବିଶ୍ୱର ବିଭିନ୍ନ ପ୍ରାନ୍ତରେ କରୋନା ଔଷଧ କିମ୍ବା ଟିକା ବାହାର କରିବା ପାଇଁ ପ୍ରୟାସ ଚାଲିଛି। ଏସବୁ ଭିତରେ ଭାରତ ସମଗ୍ର ବିଶ୍ୱକୁ ଆଶ୍ୱସ୍ତ କରିବା ଭଳି ଖବର ଦେଇଛି। କରୋନାର ଚିକିତ୍ସା ପାଇଁ ଭାରତୀୟ କମ୍ପାନୀ ଗ୍ଲେନମାର୍କ ଔଷଧ ବାହାର କରିଛି। ଆଣ୍ଟିଭାଇରାଲ ଡ୍ରଗ୍ ଫାଭିପିରଭିରକୁ ଫାବିଫ୍ଲୁ ବ୍ରାଣ୍ଡ ନାଁରେ କମ୍ପାନୀ ତରଫରୁ ବଜାରକୁ ଛଡ଼ାଯାଇଛି। କେବଳ ଲକ୍ଷଣହୀନ କିମ୍ବା ଖୁବ୍ କମ୍ ଲକ୍ଷଣ ଥିବା କରୋନା ରୋଗୀଙ୍କୁ ଏହି ଔଷଧ ଦେଇ ଚିକିତ୍ସା କରାଯାଇପାରିବ। ଭୁବନେଶ୍ୱରରୁ ଆଉ 19 ନୂଆ ପଜିଟିଭ୍। ଆଜି ଭୁବନେଶ୍ୱରରୁ ଚିହ୍ନଟ ହୋଇଥିବା 19 ଜଣଙ୍କ ମଧ୍ୟରୁ 4 ଜଣ ହୋମ୍ କ୍ୱାରେଣ୍ଟାଇନ୍ରେ ଥିଲେ ଓ ଅନ୍ୟ 15 ଜଣ ଲୋକାଲ କେସ୍ ବୋଲି ଜଣାପଡ଼ିଛି। ଲୋକାଲ କେସ୍ ବଢ଼ୁଥିବାରୁ ଏହା ଏବେ ଉଦ୍ବେଗଜନକ ବିଷୟ ପାଲଟିଛି। ହୋମ୍ କ୍ୱାରେଣ୍ଟାଇନ୍ରୁ ଆକ୍ରାନ୍ତ ସମସ୍ତ 4 ଜଣ ଆକ୍ରାନ୍ତ ରେଳବାଇର କର୍ମଚାରୀ ଅଟନ୍ତି। ଏକ ଘରୋଇ ହସ୍ପିଟାଲର 3 ମହିଳା ଓ 3 ପୁରୁଷ କର୍ମଚାରୀ କରୋନାରେ ଆକ୍ରାନ୍ତ ହୋଇଛନ୍ତି। ଅନ୍ୟ ଏକ ଘରୋଇ ହସ୍ପିଟାଲରେ ମଧ୍ୟ 2 କର୍ମଚାରୀଙ୍କୁ କରୋନା ହୋଇଛି। ଡୁମଡୁମା ସୁଭାଷନଗର ବସ୍ତିରୁ 5 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଚାଲନ୍ତୁ ଜାଣିବା ଏହି ସୂର୍ଯ୍ୟପରାଗ ସମୟରେ କ'ଣ ସବୁ କରିବ ନାହିଁ। ପରାଗ ସମୟରେ କୌଣସି ପ୍ରକାର ଖାଦ୍ୟ ଗ୍ରହଣ କରନ୍ତୁ ନାହିଁ। ଏହି ସମୟରେ କୌଣସି ନୂଆ କିମ୍ବା ଶୁଭ କାର୍ଯ୍ୟ ଆରମ୍ଭ କରନ୍ତୁ ନାହିଁ। ଘର ନିର୍ମାଣ କିମ୍ବା ଯାନବାହନ କିଣା ଆଦି କାର୍ଯ୍ୟର ଯୋଜନା ବି କରନ୍ତୁ ନାହିଁ ଏହି ସମୟରେ। ପରାଗ କାଳରେ ଛୁଞ୍ଚି, ଛୁରୀ, କଇଁଚି ପରି କୌଣସି ପ୍ରକାରର ଧାରୁଆ ଅସ୍ତ୍ର ବ୍ୟବହାର କରିବାକୁ ବାରଣ କରାଯାଇଛି। ଏହି ସମୟରେ ପୂଜାପାଠ କରିବାକୁ ବି ବାରଣ କରାଯାଇଛି। ପରାଗ ସମୟରେ ଗଛ ଡାଳ ଭାଙ୍ଗନ୍ତୁ ନାହିଁ କି କୌଣସି ଗଛ ବି ପୋତନ୍ତୁ ନାହିଁ। କେଶ ବିନ୍ୟାସ, ନଖ କଟା କିମ୍ବା ଦାନ୍ତ ଘଷିବା ପରି କାର୍ଯ୍ୟ ଏହି ସମୟରେ କରନ୍ତୁ ନାହିଁ। ଗର୍ଭବତୀ ମହିଳାମାନେ ଏହି ସମୟରେ ବେଶ୍ ସତର୍କ ରୁହନ୍ତୁ। ଏହି ସମୟରେ ବାହାରକୁ ଆଦୌ ବି ବାହାରନ୍ତୁ ନାହିଁ। ପରାଗ ସମୟରେ ଗର୍ଭବତୀମାନେ କୌଣସି ଧାତୁ ନିର୍ମିତ ଅଳଙ୍କାର ନ ପିନ୍ଧିଲେ ଭଲ। ପରାଗ ଛାଡ଼ିବା ପରେ ମଧ୍ୟ ପୁରା କାଲି ଦିନରେ ଆମିଷ ଭକ୍ଷଣ ନ କଲେ ଭଲ। ପୁରୀରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଘୋଷଯାତ୍ରା କରିବାକୁ ଅନୁରୋଧ କରିଛି ବାଂଲାଦେଶରେ ଥିବା ବିଶ୍ୱ ହିନ୍ଦୁ ମହାସଂଘ। ବିଶ୍ୱ ହିନ୍ଦୁ ମହାସଂଘର ଢାକା ସଂସ୍କରଣ ପକ୍ଷରୁ କୁହାଯାଇଛି ଯେ, ବହୁଦିନ କାଳରୁ ପୁରୀରେ ଶ୍ରୀ ଜଗନ୍ନାଥଙ୍କର ରଥଯାତ୍ରା ପାଳିତ ହୋଇଆସୁଛି। ବାଂଲାଦେଶର ଧାମରାଇଠାରେ ମଧ୍ୟ ପ୍ରତିବର୍ଷ ରଥଯାତ୍ରା ପାଳନ କରାଯାଏ। କିନ୍ତୁ ପୁରୀ ରଥଯାତ୍ରା ସମଗ୍ର ବିଶ୍ୱର ହିନ୍ଦୁଙ୍କ ପାଇଁ ଏକ ଗୁରୁତ୍ୱ ରଖିଥିବା ବେଳେ ଚଳିତ ବର୍ଷ ସୁପ୍ରିମକୋର୍ଟ ଏହାକୁ ବନ୍ଦ କରିବାକୁ ରାୟ ଦେଇଛନ୍ତି। କୋଭିଡ କଟକଣା ପାଇଁ ସୁପ୍ରିମକୋର୍ଟ ରାୟ ଦେଇଥିବା ବେଳେ ଏହା ବାଂଲାଦେଶରେ ଥିବା ସମସ୍ତ ହିନ୍ଦୁଙ୍କୁ ମାନସିକ ସ୍ତରରେ ଆଘାତ ଦେଇଛି। ପ୍ରବାସୀ ଶ୍ରମିକଙ୍କ ପାଇଁ ମୋଦି ସରକାରଙ୍କ ଭେଟି।
ଲକଡାଉନ ଯୋଗୁଁ ପ୍ରବାସୀମାନେ ହଇରାଣ ହେଉଛନ୍ତି। ଏହି ସମସ୍ୟାକୁ ଦୃଷ୍ଟିରେ ରଖି କେନ୍ଦ୍ର ସରକାର ଶନିବାର ଦିନ ଗରିବ କଲ୍ୟାଣ ରୋଜଗାର ଅଭିଯାନ ଲଞ୍ଚ କରିଛନ୍ତି। ଏହି ଅଭିଯାନ ଅନୁଯାୟୀ 125 ଦିନ ପର୍ଯ୍ୟନ୍ତ ଶ୍ରମିକଙ୍କୁ ଅଲଗା ଅଲଗା କାମ ଜରିଆରେ ରୋଜଗାର ଦିଆଯିବ। ଗରିବ କଲ୍ୟାଣ ରୋଜଗାର ଯୋଜନାରେ ମୋଟ 125 ଦିନ କାମ କରାଯିବ। ଏଥିରେ ଦୈନିକ ପାଉଣା ମନରେଗା ପାଉଣା ହିସାବରେ ଦିଆଯିବ। ଏହି ଯୋଜନା ଅନୁସାରେ ଜଣେ ଶ୍ରମିକଙ୍କୁ ଦୈନିକ 202 ଟଙ୍କା ମିଳିବ। ଚଳିତ ବର୍ଷ ରାଜ୍ୟରେ ୟୁଜି ଆଉ ପିଜି ଛାତ୍ରଛାତ୍ରୀମାନଙ୍କ ପାଇଁ ଲାଗୁ ହେବ 25% ସେଲ୍ଫ ଷ୍ଟଡି କୋର୍ସ। ଏନେଇ ରାଜ୍ୟ ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ ସାହୁ ସୂଚନା ଦେଇଛନ୍ତି। ୟୁଜିସି ସୁପାରିଶ ଅଛି 25% ଶିକ୍ଷାଦାନ ଅନଲାଇନ୍ ମାଧ୍ୟମରେ କରାଯିବାକୁ ଥିବାବେଳେ ଓ 75% ଶିକ୍ଷାଦାନ କଲେଜରେ କ୍ଲାସ୍ କରାଯିବ ବୋଲି। ହେଲେ ଓଡ଼ିଶା ସରକାର ଅଭିନବ ପଦକ୍ଷେପ ନେଇ ନିଜେ ନିଷ୍ପତ୍ତି ନେଇଛନ୍ତି। 25% ପାଠ ସେଲ୍ଫ ଷ୍ଟଡି ଦ୍ୱାରା ପିଜି ଓ ୟୁଜି ଛାତ୍ରଛାତ୍ରୀମାନେ ପଢ଼ିବେ। ଏହା ଚଳିତ ଶିକ୍ଷାବର୍ଷରୁ ଲାଗୁ ହେବ। ଗୋଟିଏ ବିଷୟବସ୍ତୁର 40 ଘଣ୍ଟା କଲେଜରେ ପଢ଼ାଯାଏ। ସେହି ହିସାବରେ ସେଲ୍ଫ ଷ୍ଟଡି 25% ପାଇଁ 12 ଘଣ୍ଟା ରହିବ। ବାକି 4ରୁ 5ଟି କ୍ଲାସ୍ ସେମାନେ କଲେଜ ଆସି ଡାଉଟ୍ କ୍ଲିୟର କରିବେ। ଗୋଟିଏ ପେପରରେ 4 ୟୁନିଟ୍ ଅଛି, ସେକେଣ୍ଡ ୟୁନିଟ୍ ସେଲ୍ଫ ଷ୍ଟଡି ପାଇଁ ରହିବ। ଏ ନେଇ ଷ୍ଟଡି ମେଟେରିଆଲ୍ସ ଗୁଡ଼ିକର ରେଫରେନ୍ସ ଦିଆଯିବ। ବିଶ୍ୱବିଦ୍ୟାଳୟ ଓ କଲେଜ ସ୍ତରରେ ବିଶେଷଜ୍ଞ ଟିମ୍କୁ ଷ୍ଟଡି ମେଟେରିଆଲ ପ୍ରସ୍ତୁତ କରିବାର ଦାୟିତ୍ୱ ଦେଇଛି ଉଚ୍ଚଶିକ୍ଷା ବିଭାଗ। ସାରା ବିଶ୍ୱ ମହାମାରୀ କରୋନା ଭୂତାଣୁରେ କବଳିତ ଥିବା ବେଳେ ଗତ ଜୁନ୍ 8ରେ ନ୍ୟୁଜିଲାଣ୍ଡ କରୋନା ମୁକ୍ତି ଘୋଷଣା କରାଯାଇଥିଲା। ଏହି ମଧ୍ୟରେ ପୁଣି ଥରେ ନ୍ୟୁଜିଲାଣ୍ଡରେ ନୂଆ ସଂକ୍ରମଣ ମାମଲା ସାମ୍ନାକୁ ଆସିଛି। ଭାରତରୁ ନ୍ୟୁଜିଲାଣ୍ଡରେ ପହଞ୍ଚିଥିବା 2 ଜଣ ସ୍ୱାମୀ ସ୍ତ୍ରୀ କରୋନା ସଂକ୍ରମିତ ହୋଇଥିବା ଜଣାପଡ଼ିଛି। ଏକ ରିପୋର୍ଟ ଅନୁସାରେ ସେମାନେ ଏୟାର ଇଣ୍ଡିଆ ଫ୍ଲାଇଟ୍ରେ ଗସ୍ତ କରିଥିଲେ। ଗତ 8 ତାରିଖରେ କରୋନା ମୁକ୍ତ ଘୋଷଣା କରାଯାଇଥିବା ନ୍ୟୁଜିଲାଣ୍ଡରେ 16 ତାରିଖରେ ଦୁଇଟି ସଂକ୍ରମଣ ମାମଲା ସାମ୍ନାକୁ ଆସିଥିଲା। 2 ଜଣ ବ୍ରିଟିଶ ମହିଳା କରୋନା ପଜିଟିଭ ଚିହ୍ନଟ ହୋଇଥିଲେ। ଏବେ ଭାରତରୁ ଫେରିଥିବା 2 ଜଣ ପତି ପତ୍ନୀ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ବୌଦ୍ଧ ଥାନା ସରସରା ଗ୍ରାମ ପଞ୍ଚାୟତର ବଘାରପାଲି ନିକଟରେ ଏକ ଟ୍ରାକ୍ଟର ରାସ୍ତା ତଳକୁ ଖସି ଓଲଟି ପଡ଼ିବାରୁ ଡ୍ରାଇଭର ଟ୍ରାକ୍ଟର ତଳେ ଚାପି ହୋଇ ମୃତ୍ୟୁବରଣ କରିଥିବା ଜଣାପଡ଼ିଛି। ଗତକାଲି ରାତି ପ୍ରାୟ 12ଟା ସମୟରେ ବାଲି ଆଣିବା ପାଇଁ ଟ୍ରାକ୍ଟର ନେଇ ଡ୍ରାଇଭର ସରସରା ବଘାରପାଲି ଅଣଓସାରିଆ କଚ୍ଚା ରାସ୍ତାରେ ଯାଉଥିବା ବେଳେ ଭାରସାମ୍ୟ ହରାଇ ଏକ ପୋଲ ନିକଟରେ ରାସ୍ତା ତଳକୁ ଓଲଟି ପଡ଼ିଥିଲା। ଫଳରେ ଡ୍ରାଇଭରଙ୍କ ଉପରେ ଟ୍ରାକ୍ଟରଟି ପଡ଼ିଯାଇଥିଲା। ଟ୍ରାକ୍ଟର ଚାପରେ ଆସି ଡ୍ରାଇଭର ଘଟଣାସ୍ଥଳରେ ମୃତ୍ୟୁବରଣ କରିଥିଲେ। ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ଏଟିଏମ୍ରୁ ଟଙ୍କା ଉଠାଣକୁ ନେଇ ଏକ ନୂଆ ନିୟମ ଲାଗୁ ହୋଇଛି। ବର୍ତ୍ତମାନ 5000ରୁ ଅଧିକ ଟଙ୍କା ଉଠାଣରେ ଲାଗିବ ସର୍ଭିସ ଚାର୍ଜ। ଆରଟିଆଇ ମାଧ୍ୟମରେ ଏହି ତଥ୍ୟ ପ୍ରକାଶ ପାଇଛି। 2019 ଅକ୍ଟୋବର 22ରେ ଇଣ୍ଡିଆନ୍ ବ୍ୟାଙ୍କସ୍ ଆସୋସିଏସନ୍ କମିଟି ସ୍ଥିର କରିଥିଲା କି ଏଟିଏମ୍ ଉଠାଣରୁ 5000ରୁ ଅଧିକ ଟଙ୍କାରେ ଗ୍ରାହକଙ୍କଠାରୁ ଚାର୍ଜ ଲାଗିବ। ଏହି ରିପୋର୍ଟ ଆରବିଆଇକୁ ଦିଆଯାଇଥିଲା। ଏହାର ପ୍ରମୁଖ କାରଣ ଥିଲା ଏଟିଏମ୍ରୁ ଉଠାଣ ହ୍ରାସ କରାଯାଇପାରିବ। ପ୍ରବାସୀ ଶ୍ରମିକଙ୍କ କଲ୍ୟାଣକୁ ସର୍ବଦା ଦୃଷ୍ଟିରେ ରଖି ଶ୍ରମିକମାନଙ୍କୁ କାମ ଦେବା ଓ ସେମାନଙ୍କ ଆତ୍ମସମ୍ମାନର ସୁରକ୍ଷା ତଥା ଗ୍ରାମୀଣ ବିକାଶର ଅପାର ସମ୍ଭାବନାଗୁଡ଼ିକୁ ସୃଷ୍ଟି କରିବା ଉଦ୍ଦେଶ୍ୟରେ ଶନିବାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ଶୁଭାରମ୍ଭ ହୋଇଥିବା ଗରିବ କଲ୍ୟାଣ ରୋଜଗାର ଅଭିଯାନକୁ ସ୍ୱାଗତ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପ୍ରଧାନମନ୍ତ୍ରୀ ପୂର୍ବ ଭାରତର ସମଗ୍ର ବିକାଶକୁ ପ୍ରାଥମିକତା ଦେଇ ଓଡ଼ିଶାର ଚାରିଟି ଜିଲ୍ଲା ଗଞ୍ଜାମ, ଭଦ୍ରକ, ବଲାଙ୍ଗୀର ଏବଂ ବାଲେଶ୍ୱରକୁ ଗରିବ କଲ୍ୟାଣ ରୋଜଗାର ଅଭିଯାନ ସହ ଯୋଡ଼ିଛନ୍ତି। କରୋନା ଭାଇରସ ସମଗ୍ର ବିଶ୍ୱକୁ ନିଜ କବଳିତ କରିସାରିଥିବା ବେଳେ ଭାରତରେ ବି ଏହାର ଢେର ପ୍ରଭାବ ପଡ଼ିଛି। ଏହି ପରିପ୍ରେକ୍ଷୀରେ ଜଣେ ଓଡ଼ିଆ ଡାକ୍ତର ଦିଲ୍ଲୀରେ କରୋନା ପାଇଁ ପ୍ରାଣ ହରାଇଛନ୍ତି। ଓଡ଼ିଶାର କଟକରେ ଜନ୍ମଗ୍ରହଣ କରିଥିବା 39 ବର୍ଷୀୟ ଡାକ୍ତର Ashwini Kumar Pratap National Health System Resources ସେଣ୍ଟରରେ ଜଣେ ବରିଷ୍ଠ କନସଲଟାଣ୍ଟ ଭାବରେ କାର୍ଯ୍ୟ କରୁଥିଲେ। ତାଙ୍କଠାରେ କରୋନା ଜନିତ ଲକ୍ଷଣ ପ୍ରକାଶ ପାଇବା ପରେ ଜୁନ୍ 16 ତାରିଖରେ ତାଙ୍କୁ ଦୀପୁ ଚାନ୍ଦ ବନ୍ଧୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଆଜି ସକାଳେ ତାଙ୍କ ସ୍ୱାସ୍ଥ୍ୟ ଅତି ସଙ୍କଟାପନ୍ନ ରହିବାରୁ ତୁରନ୍ତ ତାଙ୍କୁ ଭେଣ୍ଟିଲେଟରରେ ରଖାଯାଇଥିଲା। ହେଲେ ଶେଷରେ ସେ ପ୍ରାଣ ହରାଇଥିଲେ। ଜୋମାଟୋ, ସ୍ୱିଗି ଏବଂ ବିଗ୍ ବାସ୍କେଟ୍ ଭଳି କମ୍ପାନୀଗୁଡ଼ିକ ଦେଶର ଅନେକ ସହରରେ ମଦ ହୋମ୍ ଡେଲିଭରି କରୁଛନ୍ତି। ଖବର ମୁତାବକ, ଏବେ ଆମାଜନ ଭାରତରେ ମଦ ହୋମ୍ ଡେଲିଭରି କରିବାକୁ ଯାଉଛି। ପଶ୍ଚିମବଙ୍ଗରୁ ଆମାଜନ ପ୍ରଥମେ ମଦ ହୋମ୍ ଡେଲିଭରି ଆରମ୍ଭ କରିବ। ଆମାଜନ ବ୍ୟତୀତ ବିଗ୍ ବାସ୍କେଟ୍ ମଧ୍ୟ ପଶ୍ଚିମବଙ୍ଗରେ ମଦ ହୋମ୍ ଡେଲିଭରି କରିବା ପାଇଁ ରାଜ୍ୟ ସହ ବୁଝାମଣାପତ୍ର ସ୍ୱାକ୍ଷର ହୋଇଛି।
ଭାରତୀୟ କ୍ରିକେଟର, ପୂର୍ବତନ ଅଧିନାୟକ ତଥା ବିସିସିଆଇ ସଭାପତି ସୌରଭ ଗାଙ୍ଗୁଲିଙ୍କ ବଡ଼ ଭାଇ ସମେତ ପରିବାରର 4 ଜଣ କରୋନା ଆକ୍ରାନ୍ତ ହୋଇଛନ୍ତି। ସୌରଭ ଗାଙ୍ଗୁଲିଙ୍କ ବଡ଼ ଭାଇ ତଥା କ୍ରିକେଟ ଆସୋସିଏସନ ଅଫ୍ ବାଂଲାର ସଚିବ ସ୍ନେହାଶିଷ ଗାଙ୍ଗୁଲି ଏବଂ ତାଙ୍କ ପତ୍ନୀ କରୋନା ସଂକ୍ରମିତ ହୋଇଛନ୍ତି ବୋଲି ସ୍ୱାସ୍ଥ୍ୟ ବିଭାଗ ସୂଚନା ଦେଇଛି। ଗତ ସପ୍ତାହରେ ସ୍ନେହାଶିଷଙ୍କ ଶାଶୁ ଓ ଶ୍ୱଶୁର କରୋନା ପଜିଟିଭ୍ ଚିହ୍ନଟ ହୋଇଥିଲେ। ଉଭୟଙ୍କ ମଧ୍ୟରେ କରୋନା ଲକ୍ଷଣ ପରିଲକ୍ଷିତ ହୋଇଥିଲା। ବିଳମ୍ବରେ ହେଲେ ମଧ୍ୟ ଶେଷରେ ବାରିପଦା ବ୍ଲକର ବିବାଦୀୟ ବିଡିଓ ସରୋଜ କୁମାର ଦାସ ବଦଳିଲେ। ଜୁନ୍ 19ରେ ବିଡିଓ ଶ୍ରୀ ଦାସ ଆକୁଳ ଚନ୍ଦ୍ର ନାୟକଙ୍କୁ ଦାୟିତ୍ୱ ହସ୍ତାନ୍ତର କରିଥିବାର ଜଣାପଡ଼ିଛି। ସୂଚନାଯୋଗ୍ୟ, ଓଏଏସ୍ ସରୋଜ କୁମାର ଦାସ ବାରିପଦା ବ୍ଲକର ବିଡିଓ ଭାବେ 2017ରେ ମେ 4ରେ ଦାୟିତ୍ୱଭାର ଗ୍ରହଣ କରିବା ସହିତ ବାରିପଦା ପୌର ପରିଷଦର ନିର୍ବାହୀ ଅଧିକାରୀ ସୁଭାଶିଷ ମାନସିଂହଙ୍କ ବଦଳି ପରେ 2018 ଜୁନ୍ 14 ଠାରୁ ପୌର ପରିଷଦର ନିର୍ବାହୀ ଅଧିକାରୀ ଭାବେ ଅତିରିକ୍ତ ଦାୟିତ୍ୱରେ ମଧ୍ୟ ରହିଆସୁଥିଲେ। ଏହି ସମୟରେ ବାରିପଦା ବ୍ଲକ ଓ ପୌର ପରିଷଦରେ ତାଙ୍କର କାର୍ଯ୍ୟ କରିବାର ଶୈଳୀକୁ ନେଇ ଦିନକୁ ଦିନ ବିବାଦ ମଧ୍ୟକୁ ଟାଣି ହୋଇଯାଇଥିଲେ। ବାରିପଦା ବ୍ଲକର ବିଭିନ୍ନ ପିଏସ୍ ସଦସ୍ୟମାନଙ୍କ ଅଭିଯୋଗ ଆଧାରରେ ବିଡିଓ ଶ୍ରୀ ଦାସ ବ୍ଲକରେ ବିଭିନ୍ନ ପ୍ରକାରର ଉନ୍ନୟନମୂଳକ କାର୍ଯ୍ୟରେ ବାଧକ ସାଜିଛନ୍ତି। ଆସନ୍ତା 48 ଘଣ୍ଟା ମଧ୍ୟରେ ଆଭ୍ୟନ୍ତରୀଣ ଓଡ଼ିଶାର ଅଧିକାଂଶ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। 24 ଘଣ୍ଟା ମଧ୍ୟରେ ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ଦେବଗଡ଼ ଏବଂ ସୋନପୁରରେ ବର୍ଷା ହେବାର ସମ୍ଭାବନା ରହିଛି। ଏନେଇ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ପ୍ରଦାନ କରାଯିବା ସହ ଏହି ଜିଲ୍ଲାଗୁଡ଼ିକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ଅନ୍ୟପଟେ କେନ୍ଦୁଝର, ଅନୁଗୁଳ, ଢେଙ୍କାନାଳ, ଯାଜପୁର, ଭଦ୍ରକ, ବଲାଙ୍ଗୀର ଓ ବୌଦ୍ଧ ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ମାତ୍ରାରେ ବର୍ଷାର ସମ୍ଭାବନା ଥିବାରୁ ତାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। କେନ୍ଦୁଝର ଜିଲ୍ଲାରେ ପୁଣି 18 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ପ୍ରଶାସନ ପକ୍ଷରୁ ସୂଚନା ମିଳିଛି। ଜିଲ୍ଲାରେ ପ୍ରଥମ ଥର ପାଇଁ ଏତେ ଅଧିକ ସଂଖ୍ୟକ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଶନିବାର ଚିହ୍ନଟ ହୋଇଥିବା ଏହି ସମସ୍ତ ଆକ୍ରାନ୍ତ କ୍ୱାରେଣ୍ଟାଇନ୍ କେନ୍ଦ୍ରରେ ରହିଥିଲେ। ଚିହ୍ନଟ ଆକ୍ରାନ୍ତମାନଙ୍କ ମଧ୍ୟରୁ 6 ଜଣ ମହାରାଷ୍ଟ୍ରରୁ ଫେରିଥିବା ପ୍ରବାସୀ ହୋଇଥିବା ବେଳେ 5 ଜଣ ଗୁଜୁରାଟ, 3 ଜଣ ତାମିଲନାଡୁ, 3 ଜଣ ଦିଲ୍ଲୀ ଓ ଜଣେ ହରିୟାଣା ଫେରନ୍ତା ଅଛନ୍ତି। ହରିୟାଣା ଫେରନ୍ତା ଜଣକ ଆନନ୍ଦପୁର ବ୍ଲକ ଅସ୍ଥାୟୀ ମେଡିକାଲ କ୍ୱାରେଣ୍ଟାଇନ୍ କେନ୍ଦ୍ରରେ ରହୁଥିଲେ। ପୁଣି ପେନ୍ସିଲ୍ ମୁନରେ ଚିତ୍ର କରି ରେକର୍ଡ କରିଲେ ଜଟଣୀର ଏଲ୍ ଈଶ୍ୱର ରାଓ। ଏଥର ନିଜର ସୂକ୍ଷ୍ମ କଳାରେ ସେ ଜନସମାଜକୁ ସୁସ୍ଥ ରହିବାର ବାର୍ତ୍ତା ଦେଇଛନ୍ତି। ରାତି ପାହିଲେ ବିଶ୍ୱ ଯୋଗ ଦିବସ। ଏହି ଅବସରରେ ସେ ପେନ୍ସିଲ୍ ମୁନରେ ଆଙ୍କିଛନ୍ତି ଯୋଗର ଚିତ୍ର। ମାତ୍ର 6 ଘଣ୍ଟାରେ 1 ସେଣ୍ଟିମିଟର ଏହି ଚିତ୍ରରେ ସୁସ୍ଥ ରହିବାର ବାର୍ତ୍ତା ଦେଇଛନ୍ତି ଈଶ୍ୱର। ବର୍ତ୍ତମାନ କରୋନା ମହାମାରୀ ସମୟରେ ସମସ୍ତେ ଯୋଗ କରି ଫିଟ୍ ରହିବା ପାଇଁ ସେ ଅନୁରୋଧ କରିଛନ୍ତି। ଆଗରୁ ସେ ପେନ୍ସିଲ୍ ମୁନରେ ଚିତ୍ର କରିବା ପାଇଁ ଦିନେ 2 ଦିନ ସମୟ ନେଉଥିବା ବେଳେ ଏବେ ମାତ୍ର କିଛି ଘଣ୍ଟାରେ ସେ ଏହା କରିପାରୁଛନ୍ତି। କିଛିଦିନ ବ୍ୟବଧାନ ପରେ ରାଜଧାନୀ ଭୁବନେଶ୍ୱରରେ କରୋନା ସଂକ୍ରମଣ ମାମଲା ବୃଦ୍ଧି ପାଇଛି। କ୍ୟାପିଟାଲ ହସ୍ପିଟାଲ ରକ୍ତଭଣ୍ଡାରର ଜଣେ କର୍ମଚାରୀଙ୍କ ଦେହରେ କରୋନା ପଜିଟିଭ୍ ଚିହ୍ନଟ ହେବା ପରେ 24 ଘଣ୍ଟା ପାଇଁ କ୍ୟାପିଟାଲ ହସ୍ପିଟାଲ ରକ୍ତଭଣ୍ଡାରକୁ ସିଲ୍ କରିଦିଆଯାଇଛି। କ୍ୟାପିଟାଲ ହସ୍ପିଟାଲ ନିର୍ଦ୍ଦେଶକ ଲକ୍ଷ୍ମୀକାନ୍ତ ସାହୁ ଏ ସମ୍ପର୍କରେ ସୂଚନା ଦେଇ କହିଛନ୍ତି ଯେ କ୍ୟାପିଟାଲ ହସ୍ପିଟାଲ ରକ୍ତଭଣ୍ଡାରରେ ଲ୍ୟାବ୍ ଟେକ୍ନିସିଆନ୍ ଭାବେ କାର୍ଯ୍ୟ କରୁଥିବା ଜଣେ ବ୍ୟକ୍ତି କୋଭିଡ-19 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ନୂଆପଡ଼ାରେ ଶତାୟୁ ମାଆଙ୍କୁ ତାଙ୍କ ଝିଅ ଖଟିଆ ଶୁଆଇ ଘୋଷାରି ଘୋଷାରି ବ୍ୟାଙ୍କ ନେଇଥିଲେ, ଯାହାର ଦୃଶ୍ୟ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ଜାତୀୟ ଗଣମାଧ୍ୟମରେ ଏହି ଖବର ମୁଖ୍ୟ ଚର୍ଚ୍ଚାର ବିଷୟ ପାଲଟିଥିଲା। ଏହାପରେ ତତ୍ପର ହୋଇଥିଲା ଡାକ ବିଭାଗ। ଶତାୟୁ ମହିଳାଙ୍କ ପାଖରେ ପହଞ୍ଚି ଇଣ୍ଡିଆ ପୋଷ୍ଟ ପେମେଣ୍ଟ ବ୍ୟାଙ୍କ ଖାତା ଖୋଲିଛି। ଏବେ ସେ ଘରେ ରହି ଟଙ୍କା ଉଠାଇ ପାରିବେ, ଯାହାକୁ କେନ୍ଦ୍ର ଆଇନ, ସୂଚନା ଓ ପ୍ରସାରଣ ମନ୍ତ୍ରୀ ରବିଶଙ୍କର ପ୍ରସାଦ ଫେସବୁକରେ ସେୟାର କରିଛନ୍ତି। କନ୍ଧମାଳ ଜିଲ୍ଲା ସଦର ମହକୁମା ଫୁଲବାଣୀର ପ୍ରଥମ ମହିଳା ଫ୍ଲାଇଂ ଅଫିସର ଭାବେ ବାୟୁସେନାରେ ଯୋଗଦେଇ ନିଜର ସ୍ୱପ୍ନକୁ ସାକାର କରିଛନ୍ତି ସୁଶ୍ରୀ ସାଇ ପ୍ରଣୀତା ମହାନ୍ତି। ଫୁଲବାଣୀ ସହରର କେନ୍ଦୁପଦର ଅଞ୍ଚଳର ଏକ ମଧ୍ୟବିତ୍ତ ପରିବାରରେ ଜନ୍ମ ହୋଇଥିଲେ ସୁଦ୍ଧା ପିଲାଟି ଦିନରୁ ଅଧ୍ୟୟନ ପ୍ରତି ଥିବା ତାଙ୍କର ପ୍ରଗାଢ଼ ଆଗ୍ରହ ତାଙ୍କୁ ଆଜି ଏହି ସଫଳତା ଆଣିଦେଇଛି। ପିତା ଶଙ୍କର ନାରାୟଣ ମହାନ୍ତି ଏବଂ ମାତା ମିନତୀ ମହାନ୍ତିଙ୍କର ତୃତୀୟ ସନ୍ତାନ ହେଉଛନ୍ତି ସାଇ ପ୍ରଣୀତା। ତାଙ୍କର ଜେଜେବାପା ଭାରତୀୟ ସେନାବାହିନୀର ଜଣେ ଅବସରପ୍ରାପ୍ତ ନାୟକ ଏବଂ ତାଙ୍କ ଦାଦା ମଧ୍ୟ ଭାରତୀୟ ସେନାର ମେଜର ପରୀକ୍ଷିତ ମହାନ୍ତି। ପାରାଦୀପ ବନ୍ଦରରେ ଲାଗିଛି 20 ଲୁହାପଥର ଜାହାଜ। ଏଗୁଡ଼ିକ ଲୁହାପଥର ନେଇ ଚୀନ ଯିବା ପାଇଁ ପ୍ରସ୍ତୁତ ହେଉଥିବାରୁ ଏହାକୁ ବିରୋଧ କରିଛି ଭାରତ ରକ୍ଷା ମଞ୍ଚ। ମଞ୍ଚ ପକ୍ଷରୁ ଏହା ବିରୁଦ୍ଧରେ ରଣହୁଙ୍କାର ଦିଆଯାଇଛି। ଗୁଲୱାନ ଉପତ୍ୟକାରେ ଶହୀଦ ହୋଇଥିବା 20 ବୀର ଯବାନଙ୍କ ପାଇଁ ଚୀନକୁ ଦାୟୀ କରିଛି ଏହି ମଞ୍ଚ। ପ୍ଲାକାର୍ଡ ଧରି ଚୀନ ବିରୋଧରେ ନାରାବାଜି କରିଛନ୍ତି ମଞ୍ଚର ସଦସ୍ୟ। ଏମିତିକି ଚୀନ ଜିନିଷକୁ ବୟକଟ କରିବା ପାଇଁ ଆହ୍ୱାନ କରିଛନ୍ତି।
ସମ୍ବଲପୁର ଜିଲ୍ଲା ହୀରାକୁଦ ଡ୍ୟାମରେ କିଛି ଦିନ ହେବ ଜଳସ୍ତର ବୃଦ୍ଧି ପାଇବାରେ ଲାଗିଛି। ଡ୍ୟାମ୍ ଉପରମୁଣ୍ଡରେ 2 ଦିନ ଭିତରେ 24.98 ଓ 8.34 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଏହାସହ ଜୁନ୍ 16ରୁ ଛତିଶଗଡ଼ର 4ଟି ବ୍ୟାରେଜ ଖୋଲାଯାଇଥିବାରୁ ଏପରି ପରିସ୍ଥିତି ସୃଷ୍ଟି ହୋଇଛି। ଉପରମୁଣ୍ଡର ବର୍ଷା ଓ ବ୍ୟାରେଜ ଖୋଲାଯାଇଥିବାରୁ ହୀରାକୁଦ ଡ୍ୟାମରେ ଜଳସ୍ତର ବୃଦ୍ଧି ପାଇବାରେ ଲାଗିଛି। ଡିପ୍ରେସନ କିଭଳି ଭାବରେ ଜୀବନ ନେଉଛି ତାର ଉଦାହରଣ ଆପଣମାନେ ବଲିଉଡ ଅଭିନେତା ସୁଶାନ୍ତ ସିଂ ରାଜପୁତଙ୍କ ଆତ୍ମହତ୍ୟାରୁ ଜାଣିସାରିଛନ୍ତି। ଏବେ ସେହିଭଳି ଏକ ଘଟଣା ଘଟିଛି କନ୍ଧମାଳ ଜିଲ୍ଲା ବାଲିଗୁଡ଼ାରେ। ଏଠାକାର ବଡ଼ଗାଁ କୋଭିଡ କେୟାର ସେଣ୍ଟରରେ ଥିବା ଜଣେ ଯୁବକ ଆତ୍ମହତ୍ୟା କରିଛନ୍ତି। ସେ ରହୁଥିବା କୋଠରୀରେ ଦଉଡ଼ି ଲଗାଇ ଝୁଲି ପଡ଼ିଛନ୍ତି। ଆଉ ସୁଇସାଇଡ୍ ନୋଟ୍ରେ ଲେଖିଛନ୍ତି, ମୁଁ ଈଶ୍ୱରଙ୍କ ପାଖକୁ ଯିବାକୁ ଚାହୁଁଛି। ସାଲେପୁର ଅଞ୍ଚଳର ଏକମାତ୍ର ସୁଲଭ ଶୌଚାଳୟ ଦୀର୍ଘ 4 ମାସ ଧରି ବନ୍ଦ ରହିଥିବାରୁ ବହୁ ଦୂରଦୂରାନ୍ତରୁ ଆସୁଥିବା ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଫଳରେ ଏହି ସମସ୍ୟା ଉପୁଜିଛି। ପ୍ରକାଶ ଯେ ସାଲେପୁର ସହରର କଟକ ଜିଲ୍ଲାର ଏକ ପ୍ରମୁଖ ସହର ହୋଇଥିବା ବେଳେ ଏହି ସହରରେ କୋର୍ଟ, ଜିଲ୍ଲା କୃଷି ବିଭାଗ କାର୍ଯ୍ୟାଳୟ, ତହସିଲ, ବ୍ଲକ, ସବରେଜିଷ୍ଟ୍ରାର କାର୍ଯ୍ୟାଳୟ, ସରକାରୀ ବେସରକାରୀ ଡାକ୍ତରଖାନା, ଫାର୍ମାସି କଲେଜ ସମେତ ପ୍ରାୟ 50ରୁ ଉର୍ଦ୍ଧ୍ୱ ସରକାରୀ ଓ ବେସରକାରୀ କାର୍ଯ୍ୟାଳୟ, ସ୍କୁଲ, କଲେଜ ରହିଛି। ତେଣୁ ଏହି ଅଞ୍ଚଳକୁ ନିୟମିତ ବହୁ ଦୂରଦୂରାନ୍ତରୁ ବିଭିନ୍ନ କାର୍ଯ୍ୟ ପାଇଁ ଜନସାଧାରଣମାନେ ଆସିଥାନ୍ତି। ସମସ୍ତ ନାଗରିକ ସୁରକ୍ଷା ଦୃଷ୍ଟିରୁ ମାସ୍କ ପିନ୍ଧିବାକୁ ବାଧ୍ୟତାମୂଳକ କରାଯାଇଥିବା ବେଳେ ଏହାର ଖିଲାପକାରୀଙ୍କ ବିରୁଦ୍ଧରେ 500 ଟଙ୍କାର ଜୋରିମାନା ପ୍ରାବଧାନ କରିଛନ୍ତି। ଏହି ପରିପ୍ରେକ୍ଷୀରେ ଶୁକ୍ରବାର ସନ୍ଧ୍ୟାରେ ଯୋଡ଼ା ପୋଲିସ ପକ୍ଷରୁ ଏହି ମାସ୍କ ଚେକିଂ ଅଭିଯାନ ଚାଲିଥିବା ବେଳେ ଯଯାତି ମହାନ୍ତି ନାମକ ଜଣେ ଟାଟା କମ୍ପାନୀର କର୍ମଚାରୀ ମାସ୍କ ପିନ୍ଧିନଥିବାରୁ ତାଙ୍କ ଉପରେ ଜୋରିମାନା କରାଯାଇଥିଲା। କିନ୍ତୁ ଜୋରିମାନା ନ ଦେଇ ସେ ପୋଲିସ ସହିତ ଯୁକ୍ତିତର୍କ କରିଥିଲେ। ଫଳରେ ତାଙ୍କୁ ଯୋଡ଼ା ଥାନାକୁ ନିଆଯାଇଥିଲା। ମହାନଦୀରେ ବୁଡ଼ିଗଲେ ଅଜଣା ଯୁବତୀ। ଏପରି ଏକ ଅଭାବନୀୟ ଘଟଣା ଘଟିଛି ଜଗତସିଂହପୁର ଜିଲ୍ଲା କୁଜଙ୍ଗ ଥାନା ଅନ୍ତର୍ଗତ ଜିଲ୍ଲାନାସୀ ପଞ୍ଚାୟତ ତେନ୍ତୁଳିଆରେ। ସୂଚନାନୁସାରେ ରବିବାର ଜଣେ ଯୁବତୀ କୁଜଙ୍ଗ ଥାନା ଖମାର ପାଖ ମହାନଦୀରେ ବୁଡ଼ି ଯାଇଛନ୍ତି। ଏହା ଦେଖିବା ପରେ କିଛି ଲୋକ ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଛନ୍ତି। ତେବେ ଯୁବତୀଙ୍କର ପରିଚୟ ମିଳିପାରି ନାହିଁ। କଳାହାଣ୍ଡି ଜିଲ୍ଲା ଦେଇ ଯାଇଥିବା ରାୟପୁର ଗୋପାଳପୁର 59 ନମ୍ବର ଜାତୀୟ ରାଜପଥର ଅଁଳାପାଳି ଛକ ନିକଟରେ ଥିବା ଏକ ଘରେ ଶନିବାର ଏକ କଣ୍ଟେନର ଚଢ଼ିଯାଇ ଦୁର୍ଘଟଣାଗ୍ରସ୍ତ ହୋଇଛି। ଫଳରେ ଜଣେ ମହିଳାଙ୍କର ମୃତ୍ୟୁ ହୋଇଛି। ସେ ହେଲେ ତୁଳସୀ ପିସାୟତ। ଦୁର୍ଘଟଣା ପରେ ସ୍ଥାନୀୟ ଗ୍ରାମବାସୀ ମୃତକଙ୍କ ପରିବାରକୁ କ୍ଷତିପୂରଣ ଦାବିରେ ଜାତୀୟ ରାଜପଥ ଅବରୋଧ କରିଛନ୍ତି। ଫଳରେ ରାସ୍ତାର ଉଭୟ ପାର୍ଶ୍ୱରେ ବହୁ ଗାଡ଼ି ଅଟକି ରହିଛି। କରୋନା ଭୂତାଣୁ ସଂକ୍ରମଣକୁ ଦୃଷ୍ଟିରେ ରଖି ଦେଶରେ ଲକଡାଉନ ପରେ ଅନଲକ୍ 1 ଜାରି ରହିଛି। ଏଥିରେ ଅନେକ ପ୍ରକାରର କୋହଳ ରହିଛି। କେନ୍ଦ୍ର ସରକାର ମଦ ଦୋକାନ ଖୋଲିବାକୁ ମଧ୍ୟ ଅନୁମତି ଦେଇଥିଲେ, କିନ୍ତୁ ଏହି ନିଷ୍ପତ୍ତି ରାଜ୍ୟ ସରକାରଙ୍କ ଉପରେ ଛାଡ଼ିଥିଲେ। ଏହି ଅନୁସାରେ ଓଡ଼ିଶା ସରକାର ମଦ ଉପରେ 50% କୋଭିଡ-19 ଫି ଲଗାଇ ବିକ୍ରି କରିବାକୁ ଅନୁମତି ଦେଇଛନ୍ତି। ଫଳରେ ମଦର ଦାମ ଅହେତୁକ ବୃଦ୍ଧି ପାଇଛି। ଏବେ ରାଜ୍ୟର ମଦ ବ୍ୟବସାୟୀ ରାଜ୍ୟ ସରକାରଙ୍କୁ ଅନୁରୋଧ କରିଛନ୍ତି ଯେ ସ୍ପେଶିଆଲ କୋଭିଡ-19 ଫିର 50% ଫିକୁ କମ୍ କରାଯାଇ ଏକ ଯୁକ୍ତିଯୁକ୍ତ ଦର ଲାଗୁ କରାଯାଉ। ଶନିବାର ଅଧିକାରୀ ଏହାର ସୂଚନା ଦେଇଛନ୍ତି। ମଦ ଦୋକାନୀ ରାଜ୍ୟ ସରକାରଙ୍କୁ ରିଟେଲର୍ସ ଦ୍ୱାରା ମଦ ବିକ୍ରି ପାଇଁ ମଧ୍ୟ ଅନୁମତି ମାଗିଛନ୍ତି। Confederation of India Alcoholic Beverage Companies ମୁଖ୍ୟମନ୍ତ୍ରୀ ପଟ୍ଟନାୟକଙ୍କୁ କହିଛନ୍ତି ଯେ ସେସ୍ ଲାଗୁ କରିବା ପରେ କଞ୍ଜୁମର ପ୍ରାଇସ୍ 50% ପର୍ଯ୍ୟନ୍ତ ବୃଦ୍ଧି ଘଟିଛି। ଦର ଅହେତୁକ ବଢ଼ିଥିବାରୁ ମଦ ବିକ୍ରି ହ୍ରାସ ଘଟିଛି ଏବଂ ଟିକସ ସଂଗ୍ରହ ମଧ୍ୟ କମିଯାଉଛି। କଣ୍ଟାବାଞ୍ଜି ପୋଲିସକୁ ମିଳିଛି ସଫଳତା। ଗିରଫ ହୋଇଛନ୍ତି ବାଇକ୍ ଲୁଟେରା। ପୋଲିସ ପେଟ୍ରୋଲିଂ କରୁଥିବା ସମୟରେ ଚୋରମାନେ ଏକ ସ୍ଥାନରେ ବସି ଖଟି କରୁଥିଲେ। ଚୋରମାନେ ପୋଲିସକୁ ଦେଖି ଫେରାର ହେବାକୁ ଉଦ୍ୟମ କରିଥିଲେ, ହେଲେ ପୋଲିସ ସେମାନଙ୍କୁ କାବୁ କରିବାରେ ସଫଳ ହୋଇଥିଲା। ସମସ୍ତଙ୍କୁ ଥାନାରେ ଅଟକ ରଖି ଅଧିକ ତଦନ୍ତ କରି ସେମାନଙ୍କ ନିକଟରୁ 3ଟି ଚୋରି ବାଇକ୍ ଜବତ କରିବା ସହ ପୋଲିସ 4 ଜଣଙ୍କୁ ଗିରଫ କରିଛି। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଅଧୀନ ନାୟକାଣୀଡିହି ପୋଲିସ ନାବାଳିକାକୁ ବଳାତ୍କାର ଅଭିଯୋଗରେ ଶନିବାର ଜଣଙ୍କୁ କୋର୍ଟ ଚାଲାଣ କରିଛି। ଅଭିଯୁକ୍ତ ଜଣକ ହେଲେ ପୁରୁଷୋତ୍ତମପୁର ଗ୍ରାମର ଦେବଦତ୍ତ ବେହେରା। ସୂଚନାଯୋଗ୍ୟ, ବୁଧବାର ନାବାଳିକା ଶୋଇଥିବା ବେଳେ ଦେବଦତ୍ତ ତାଙ୍କୁ ବଳାତ୍କାର କରିବା ନେଇ ନାବାଳିକାଙ୍କ ମା ଥାନାରେ ଅଭିଯୋଗ କରିଥିଲା। ପୋଲିସ କେସ୍ ନମ୍ବର 67/20 ମାମଲା ରୁଜୁ କରି ଅଭିଯୁକ୍ତଙ୍କୁ ଶନିବାର କୋର୍ଟ ଚାଲାଣ କରିଛନ୍ତି। ଘରୋଇ ଶିକ୍ଷାନୁଷ୍ଠାନମାନଙ୍କୁ କଡ଼ା ନିର୍ଦ୍ଦେଶ। କରୋନା ମହାମାରୀ ଆଉ ମାଗିପାରିବେନି ଫିସ୍। ଏପରିକି ସ୍କୁଲ ଫି ଜମା କରିବା ପାଇଁ ଯଦି କୌଣସି ଶିକ୍ଷାନୁଷ୍ଠାନ ପକ୍ଷରୁ ଅଭିଭାବକମାନଙ୍କ ଉପରେ କୌଣସି ପ୍ରକାର ଚାପ ପକାଯାଏ, ତେବେ ସମ୍ପୃକ୍ତ ଶିକ୍ଷାନୁଷ୍ଠାନ ବିରୋଧରେ ମହାମାରୀ ଆକ୍ଟ ଅନୁସାରେ ଗ୍ରହଣ କରାଯିବ କଡ଼ା କାର୍ଯ୍ୟାନୁଷ୍ଠାନ।
ତାଲାବନ୍ଦ କଟକଣା ସମୟରେ ଫି ଆଳରେ ଅଭିଭାବକଙ୍କୁ ହଇରାଣ କରୁଥିବା ଘରୋଇ ଶିକ୍ଷାନୁଷ୍ଠାନ ବିରୁଦ୍ଧରେ ଏଭଳି କଠୋର ଆଭିମୁଖ୍ୟ ପୋଷଣ କରିଛନ୍ତି ଛତିଶଗଡ଼ ସରକାର। ଏନେଇ ଏକ ନିର୍ଦ୍ଦେଶନାମା ମଧ୍ୟ ଜାରି କରାଯାଇଛି, ଯେଉଁଥିରେ ଲକଡାଉନ ଅବଧିରେ ଫିସ୍ ନେଉଥିବା ଘରୋଇ ସ୍କୁଲମାନଙ୍କ ଉପରେ ଅଙ୍କୁଶ ଲଗାଯାଇଛି। କରୋନା ଓ ଲକଡାଉନ ଯୋଗୁଁ ଦୁବାଇରେ ଫସି ରହିଥିବା 210 ପ୍ରବାସୀ ଓଡ଼ିଆଙ୍କୁ ଓଡ଼ିଶା ଫେରାଇବାରେ ସହାୟତାରେ ହାତ ବଢ଼ାଇଛି ଓଡ଼ିଆ ସମାଜ ଆବୁଧାବି। ଦୁବାଇରେ ଫସି ରହିଥିବା ପ୍ରବାସୀ ଓଡ଼ିଆ ଭାଇ ଓ ଭଉଣୀମାନଙ୍କୁ ନିଜ ମାତୃଭୂମିକୁ ଫେରାଇବା ପାଇଁ ଓଡ଼ିଆ ସମାଜ ଆବୁଧାବି ଓ ଓଡ଼ିଆ ସମାଜ ୟୁଏଇ ଉଦ୍ୟମ ପରେ ଇଣ୍ଡିଗୋର ଏକ ଚାର୍ଟାର୍ଡ ଫ୍ଲାଇଟ୍ର ବ୍ୟବସ୍ଥା କରାଯାଇଛି। ବିମାନଟି ଦୁବାଇରୁ ଗୁରୁବାର ସକାଳ 10:45ରେ ଯାତ୍ରା ଆରମ୍ଭ କରି ଅପରାହ୍ନ 4:30ରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଥିଲା। ଏହା ପୂର୍ବରୁ ମଧ୍ୟ ଓଡ଼ିଆ ସମାଜ ଆବୁଧାବି ଓ ଓଡ଼ିଆ ସମାଜ ୟୁଏଇ ପ୍ରଚେଷ୍ଟା ଫଳରେ 215 ଜଣ ପ୍ରବାସୀ ଓଡ଼ିଆ ଓଡ଼ିଶା ଫେରିଥିଲେ। ଚୀନ ସହ ଉତ୍ତେଜନା ପରିପ୍ରେକ୍ଷୀରେ ଶୁକ୍ରବାର ଅନୁଷ୍ଠିତ ସର୍ବଦଳୀୟ ବୈଠକରେ ଦେଶର ଅଧିକାଂଶ ରାଜନୈତିକ ଦଳ କେନ୍ଦ୍ର ସରକାରଙ୍କୁ ସମର୍ଥନ ପ୍ରଦାନ କରିଛନ୍ତି। ଭାରତର ଅଖଣ୍ଡତା ରକ୍ଷା କରିବା ପାଇଁ ସରକାର ଯାହା ବି ପଦକ୍ଷେପ ନେବେ, ତାହାକୁ ସମର୍ଥନ କରାଯିବ ବୋଲି ଦଳମାନେ କହିଛନ୍ତି। ବୈଠକରେ ଅଧ୍ୟକ୍ଷତା କରି ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ଚୀନ ସେନା ଭାରତର କୌଣସି ଅଞ୍ଚଳ ଅଧିକାର କରିନାହାନ୍ତି କିମ୍ବା କୌଣସି ପୋଷ୍ଟକୁ କବ୍ଜା କରିନାହାନ୍ତି। ଭାରତର 20 ଜଣ ବୀର ଯବାନ ଶହୀଦ ହୋଇଗଲେ, କିନ୍ତୁ ସେମାନେ ଚୀନ ସୈନିକମାନଙ୍କୁ ଉଚିତ ଶିକ୍ଷା ଦେଇଗଲେ ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି। ଭିଡ଼ିଓଟିକୁ ପୂରା ଦେଖିଥିବାରୁ ଧନ୍ୟବାଦ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।